ଫାଇନାଲି ଆମର କ୍ଷୀରି ଆଉ ଏଣ୍ଡୁରି ତରକାରୀ ସବୁ ଆସିଗଲା।
ଆଣ ଆଣ, ଖାଇଦେବା ଖାଇଦେବା।
ଗରମ ଗରମ ଏଣ୍ଡୁରି। ଚାଲ ବସ। ସାଚି ମାମା ତାଙ୍କର ଖାଇଲେଣି, ଆମେ ବି ଖାଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଯେହେତୁ ଆଜି ପ୍ରଥମାଷ୍ଟମୀ, ଆଜି ଝିଅ ଆମର ପୋରୁହାଁ ହେବ। ପୋରୁହାଁ ପାଇଁ ମୁଁ ଏବେ କ'ଣ କ'ଣ ରେଡ଼ି କଲେଣି ଯିବା ଦେଖିବା। ଯେହେତୁ ମୋ ଝିଅର ଆସି ପ୍ରଥମ, ଦ୍ୱିତୀୟ, ତୃତୀୟ ପୋରୁହାଁ ହେଇଗଲାଣି ଆସିକିରି, କିନ୍ତୁ ଆର ବର୍ଷ ପୋରୁହାଁ ହେଇନଥିଲା। ଆମ ଝିଅକୁ ଆସିକିରି 5 ବର୍ଷ ହେଇଗଲାଣି, ପୋରୁହାଁ ହେବ। ଆମ ଭଣଜା ତ ନୂଆ ପୋରୁହାଁ ଏ ବର୍ଷ ହେଉଛି, କିନ୍ତୁ କ'ଣ କରିବା, ଗାଁକୁ ତ ଯାଇପାରୁନୁ। ଭଣଜା ଆମର ହେଉଛି ପୋରୁହାଁ, କିନ୍ତୁ ଯିବା। ଆମେ ତ କିଛି ପୋରୁହାଁ ପାଇଁ ବାହାରେ ରହିଲେ କ'ଣ ହେଲା, ପୋରୁହାଁ ପାଇଁ ତ କିଛି କରିବାକୁ ପଡ଼ିବ। ଯିବା, ମୋ ଝିଅ ଏବେ ପୋରୁହାଁ ହେବ। ଆଗେ ମନ୍ଦିର ସକାଳୁ ସକାଳୁ ଯାଇ ତାକୁ ଟିକେ ନେଇକି ଦର୍ଶନ କରି ଆଣିବି ଭଗବାନଙ୍କ ପାଖରେ, ନୂଆ ଡ୍ରେସ୍ ପିନ୍ଧି। ତାପରେ ଏବେ ଯିବା ପିଠା ପାଇଁ ବନେଇବା ଏଣ୍ଡୁରି। ଏଣ୍ଡୁରି ପାଇଁ ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇବି। ମୁଁ ଆଣଟା ବାଟି ଦେଇଛି ପୁରା, ବିରି ଆଉ ଏପଟରେ ଚାଉଳ ମିଶେଇକି ବଟା ହେଇଯାଇଛି ପୁରା, କେତେ ବଢ଼ିଆ ମଜାରେ ଫୁଲି ଯାଇଛି ଆଣଟା। ଏବେ ଯିବା ଆମେ ଏଣ୍ଡୁରି ପାଇଁ ରେଡ଼ି କରିବା। ଏପଟରେ ମୁଁ ଶାଗୁ ବତୁରେଇ ଦେଇଥିଲି। ମୁଁ କହିଲି କ୍ଷୀରିଟା ବନେଇବା, ଶାଗୁ କ୍ଷୀରି। ସେଥିପାଇଁ କ୍ଷୀରି ପାଇଁ ମୁଁ ପୁରା ରେଡ଼ି କରିଦେବା। ଏବେ କ୍ଷୀରି ବନେଇବା ଯିବା, ଏବେ ରେଡ଼ି କରିବା। ଏପଟରେ ହଳଦୀ ପତ୍ର, ଯେହେତୁ ହଳଦୀ ପତ୍ରଟା କ'ଣ କରିବା, ଆମର ତ ଓଡ଼ିଶାରେ ହଳଦୀ ପତ୍ର ବେଶୀ ମିଳେ। ଯେହେତୁ ଆମର ଏଠି ହଳଦୀ ପତ୍ର ମିଳୁନଥିଲା, ଆଙ୍କର ସାଙ୍ଗ ଜଣେ ଉତ୍ତରାଖଣ୍ଡ ସାଇଡ଼୍ରେ, ସେପଟରେ ଉତ୍ତରାଖଣ୍ଡରେ କାହିଁକିନା ହଳଦୀ ପତ୍ର ଲଗାନ୍ତି, ହଳଦୀ ଗଛ ବହୁତ ହେଇଥିଲା। ଇଏ ଭିଡ଼ିଓ କଲିଂ କରିଥିଲେ, ଇଏ କହିଲେ ଆମ ପାଇଁ ହଳଦୀ ପତ୍ର ଆଣି ଆସିବ। ସିଏ ଆଣିଛନ୍ତି ଆସିକିରି 15 ଦିନ ପରେ ହେଇଗଲାଣି। ଯେହେତୁ ପତ୍ର ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, ଫ୍ରିଜରୁ ଆଜି ବାହାର କରି ତାକୁ ସବୁ କଟାକଟି କରି ରେଡ଼ି କରିଦେଇଛି। ଏବେ ଯିବା, ଟିକେ ଶୁଖିଗଲାଣି, କିନ୍ତୁ କ'ଣ କରିବା, ସ୍ମେଲ୍ ତ ବଢ଼ିଆ ହେବ ହଳଦୀ ପତ୍ରର। ଯିବା ଏବେ ପିଠା ପାଇଁ ରେଡ଼ି କରିବା। ଏପଟରେ କ୍ଷୀରିଟା, କ୍ଷୀରି ପାଇଁ ରେଡ଼ି ଅଛି କ୍ଷୀରଟା। ଯିବା ଏବେ କ୍ଷୀରିଟା ଆଗେ ବସେଇଦେବା। ପୋରୁହାଁ ହେଇଗଲା ନୂଆ ଡ୍ରେସ୍ ପିନ୍ଧିକିରି ନା ଧନ? ଯାଅ ଯାଅ, ଠାକୁର ନମ କରିଦିଅ। ସାଚି, ଏଇ ଏଠି ଜଗନ୍ନାଥ ଠାକୁରଙ୍କୁ ନମ କରିଦିଅ, ପ୍ରଭୁଙ୍କୁ ନମ କରିଦିଅ। ଆ ହାତ ଯୋଡ଼ି ନମ କରିଦିଅ। ଧନ ଆଇଲା, ଆସ। ଆଚ୍ଛା, ଆସ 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 ଆସ। ଆ ଆ ଫୁଲେଇ ହଉଛି ମୋ ଝିଅଟା, ଟିକେ ଫୁଲେଇ ହଉଛି। ଚାଲ, ହାତ ଯୋଡ଼ି ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ।
କ'ଣ କରୁଛ ଆଜି ପୋରୁହାଷ୍ଟମୀରେ ଝିଅର?
ପୋରୁହାଁ ଅଷ୍ଟମୀରେ ଆଗେ କ୍ଷୀରି ଏଠି ବସିଛି। କ୍ଷୀରିଟା ତାର ଏପଟେ ଶାଗୁ କ୍ଷୀରିଟା ବନଉଛି। କ୍ଷୀରି ବସିଛି ଏପଟେ। ଏପଟେ ତରକାରୀଟା ଆମର ହେଇଗଲାଣି ପୁରା, ମଟର ଆଉ ଆଳୁ ପୁରା ହେଇଛି, ପୁରା ଘୁଗୁନିଟା ହେଇଛି। ଏପଟରେ ନଡ଼ିଆ ପୁର ହେଇଛି, ନଡ଼ିଆ ଛେନା ପୁରଟା ସବୁ ହେଉଛି। ପିଠା ଇଏ ହବ, ପୁରା ଅଛି ଏଣ୍ଡୁରି ହବା ଲାଗି। ଗୋଟେ ଭାରି ତ ମୁଁ ଅଲରେଡ଼ି କରିଦେଇଛି। ଦେଖ, ଏପଟରେ ପୁରା ଗୋଟେ ଭାରି ହେଇଯାଇଛି ଏଣ୍ଡୁରି ପୁରା। ଦେଖୁନା, କେତେ ସୁନ୍ଦର ମଜାରେ ଏଣ୍ଡୁରି ମୁଁ ବନେଇଛି। ଏଇଟା ହଳଦୀ ପତ୍ରରେ, ଗାଁରେ ଥିଲେ ହଳଦୀ ପତ୍ରରେ ହୁଏ। ଆମେ ଯାହା ହଉ ଏଠି ହଳଦୀ ପତ୍ରଟା ମିଳିଗଲା। ମୋ ସାଙ୍ଗ ପିଲାଟା ଆଣି ଦେଲା, ଟିକେ ବହୁତ ଖୁସି ଲାଗିଲା। ହଳଦୀ ପତ୍ର, ହଳଦୀ ପତ୍ର ପିଠା। ତମ ଫୁଲେଇ ରାଧା ବଇଛି ଯାଇ ସେ। ପୋରୁହାଁ ହେଇଗଲାଣି, ଏବେ ଯିବ ଠାକୁର ଦର୍ଶନ କରିକିରି ଆସିବ ନା ଧନ? ମନ୍ଦିର ଯିବ ନା? ହୁଁ, ହାଇ କହିଦିଅ, ହାଇ କହିଦିଅ, ହାଇ ଗାଇସ୍ କହିଦିଅ, କହିଦିଅ। ଚାଲ ତଳୁ ଚାଲ ଚାଲ, ମନ୍ଦିର ଯାଇ ଆସିବା।
ଚାଲ।
ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚି ଗଲୁଣି। ସାଚି ମାମା ଆଗେ ଆଗେ ପଳେଇଲାଣି ମନ୍ଦିର। ସାଚି ମାମା, ଯା ଗଡୁ ଆଣି ଆସ, ପାଣି ନବୁ ଏଠୁ। ଚାଲ ଚାଲ ଚାଲ, ଧୀରେ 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 ଧୀରେ, ପାଣି ଢାଳିନା, ଦେଖିକି ଚାଲ।
ଧୀରେ ଧୀରେ ଧୀରେ।
बच्चे को लिए हुए बोल रहा था।
ଦେଖ।
मेरा कहने का अर्थ है कि भगवान कैसी विचित्र माया पैदा कर देते हैं कि हमारे मोह सताएगा उन्हें, मोह सताया उसको जो है कि मंदिर तक और लड़की को लिए फिर रहा है।
ସାକ୍ଷୀ ତ ଦୌଡ଼ି ପଳେଇଲେ। ଆମର ଏବେ ପୂଜା ପୂଜା ସରିଗଲା, ଏବେ ଘରକୁ ଯାଉଛୁ। ସାକ୍ଷୀ ମାମା ତାର ପୂଜାକୁ ଠାକୁରଙ୍କୁ ପୂଜା କରିଦେଇକିରି ପଳେଇଲାଣି। ଖୁସି ଅଛି ଆଉ ଦୌଡ଼ୁଛି ଆଉ। ଏଇ, ଖରା ଖରାରେ ମାନେ ଛିଡ଼ା ଯାଇ ଦୌଡ଼ୁନା, ଦୌଡ଼ୁଛି ଖାଲି ପିଲା। ଦେଖିବା। ବଢ଼ିଆ ଖରା ହେଇଛି, କିନ୍ତୁ ଏ ଖରା ଛିଡ଼ା ହେବାକୁ ଇଚ୍ଛା ହେଉଛି। କ'ଣ କରିବା, ସକାଳୁ ଖିଆ ପିଆ ହେଇକି ଯାଉଛୁ। ମାମା ପାଇଁ ଏଣ୍ଡୁରି ବଢ଼ା ହେଲାଣି, ଖାଇବ ସାଚି ମାମା ତାର ଅଷ୍ଟମୀରେ ଏଣ୍ଡୁରି ପିଠା। ସାଚି ମାମାର ବଢ଼ା ହେଲା। ସାଚି ମାମା ଆଗେ ଖାଇଲା ପରେ ତାପରେ ଯାଇ ଆଉ ଯିଏ ଖାଇବ। ଏଇଟା ମୋ ଝିଅର ଅଷ୍ଟମୀ ନା, କ୍ଷୀରି। ଚାଲ ତାକୁ ଦେଇଦେଇ ଆଗେ ଚାମଚଟା ଆଣିବ।
ସାଚି, କଣ ଖାଇବୁ?
ସାଚି ମାମା ଏଣ୍ଡୁ ଖାଇବ, ଏଣ୍ଡୁ। ସାଚି ମାମା ଲୋ, ମୋ ଝିଅର ଅଷ୍ଟମୀରେ ଏଣ୍ଡୁରି।
ଏଇଟା କଣ? ଜଲ୍ଦି କଣ ବାଢୁନ, ଏଣ୍ଡୁରି ବାସ୍ନା ହଉଛି।
ଏଣ୍ଡୁରି ବାସୁଛି।
ହଁ।
ଦେଖିବ ଚାଲ, ମୋର କେମିତିକା ଏଣ୍ଡୁରି ହେଇଛି। ଦେଖ, ଫାଇନାଲି ଆମର କ୍ଷୀରି ଆଉ ଏଣ୍ଡୁରି ତରକାରୀ ସବୁ ଆସିଗଲା।
ଆଣ ଆଣ, ଖାଇଦବା ଖାଇଦବା।
ଗରମ ଗରମ ଏଣ୍ଡୁରି। ଚାଲ ବସ। ସାଚି ମାମା ତାଙ୍କର ଖାଇଲେଣି, ଆମେ ବି ଖାଇବା ଏବେ। ଏଣ୍ଡୁରି ମୋର ହେଇଛି ପୁରା ବଢ଼ିଆ ଏଣ୍ଡୁରି। ଆପଣମାନଙ୍କର ଘରେ ତ ସମସ୍ତଙ୍କର ଗାଁରେ ବି ଏଣ୍ଡୁରି ହେଇଥିବ। ଗାଁରେ କିନ୍ତୁ ବହୁତ। କଣ ହେଲା ବେଟା, ରାଗ ଲାଗୁଛି? ସୁ ସୁ ହଉଛି। ପାଣି ଦେବି? ମୋ ସାଚି ମାମା ପାଇଁ ଟିକେ ପାଣି ଆଣି ଆସେ। ଏଣ୍ଡୁରି ଖଣ୍ଡେ ମୁଁ ଆଗେ ଟେଷ୍ଟ କରି ଦେଖେ କେମିତି ଲାଗୁଛି। ହଳଦୀ ପତ୍ର ବାସ୍ନା ପୁରା ପରଫେକ୍ଟ। ଏତେ ବଢ଼ିଆ ଲାଗୁଛି ମାନେ କୁହନି। ହଳଦୀ ପତ୍ର ପୁରା ମାନେ ମୁଁ ଭାବୁଥିଲି ମାନେ ଏପଟେ ପତ୍ର ଏତେ ବାସିବନି, କିନ୍ତୁ ଗାଁ ପତ୍ର ଭଳିଆ ବାସୁଛି। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କି, ପତ୍ର ଆଣିକି ଦେଇଛନ୍ତି ହଳଦୀ ପତ୍ର, ନହେଲେ ଏଠି ଏଣ୍ଡୁରି କୋଡ଼ି ଇଟଲି କରିବାକୁ ପଡ଼ିଥାନ୍ତା। ଫାଇନାଲି ଆମର ଅଷ୍ଟମୀର ସବୁ କାମ ସରିଗଲା, ଏବେ ଖାଇବୁ ଚାଲିଲୁ। ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ମୋର ମାନେ ଏଣ୍ଡୁରିର ରେସିପିଟା, ଆପଣମାନେ ନିଶ୍ଚିତ କମେଣ୍ଟସରେ ଜଣେଇବେ ନିଶ୍ଚିତ। ରହୁଛି, ବାଏ ବାଏ, ନମସ୍କାର, ଜୟ।